Welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ରେ କେମିତି ହୁକ୍ କରାଯାଏ ସେ ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଯେଉଁମାନେ ନୂଆ ଶିଖିଥିବେ ସେମାନେ ତ ଜାଣିନଥିବେ, ସେଥିପାଇଁ ମୁଁ ଏ ଭିଡ଼ିଓଟି ତାଙ୍କ ପାଇଁ ତିଆରି କରିଛି। ଦେଖନ୍ତୁ, ପ୍ରାୟ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ତିଆରି କଲେ କ'ଣ କରିଥାଉ ନା ବ୍ୟାକ୍ ସାଇଡ଼୍ରେ ହୁକ୍ ପଟି କରିଥାଉ, କିନ୍ତୁ ସମସ୍ତେ ପସନ୍ଦ କରିନଥାନ୍ତି ବ୍ୟାକ୍ ସାଇଡ଼୍ରେ ହୁକ୍ ପଟି କରିବା ପାଇଁ। ତ ପ୍ରାୟ ଲୋକ ଚାହାନ୍ତି ଫ୍ରଣ୍ଟ ସାଇଡ଼୍ରେ ହୁକ୍ ପଟି କରିବା ପାଇଁ, କିନ୍ତୁ ସେମାନେ ଜାଣିନଥାନ୍ତି। ତ ସେମାନେ ପିନ୍ଧିବାକୁ ଚାହିଁଲେ ବି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପିନ୍ଧି ନପାରନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓଟି ତିଆରି କରିଛି। ଦେଖନ୍ତୁ, ମୁଁ ଏ ଜାଗାରେ ଫ୍ରଣ୍ଟ ସାଇଡ଼୍ର କେମିତି ହୁକ୍ ପଟି କରିବି ସେ ବିଷୟରେ କହୁଛି। ହେଲା, ଆପଣମାନେ ଗଳାକୁ ଯେମିତି ସେପ୍ ଦେବାକୁ ଚାହିଁବେ ଦେଇପାରିବେ। ତାପରେ କ'ଣ କରିବେ ନା, ମିଡ଼ିଲରେ ଯେଉଁ ଥାଏ ଆମର କପଡ଼ାଟି ଆଟାଚ୍ ହେଇକରି ଜଏଣ୍ଟ ହେଇକରି, ତାକୁ ଆପଣମାନେ କ'ଣ କରିବେ ନା କଟିଂ କରିଦେବେ। ହେଲା, ଦେଖନ୍ତୁ, ମୁଁ କଟିଂ କରିଦେଇଛି। ତ ଆପଣମାନେ ଏମିତି କଟିଂ କରିସାରିଲେ କ'ଣ କରିବେ, ଆମେ ନର୍ମାଲ୍ ଯେମିତି କଟୋରୀ ବ୍ଲାଉଜ୍ରେ ହୁକ୍ ପଟି କିମ୍ବା କାଜ ବଟମ୍ କରିଥାଉ ସେମିତି କରିବା। ହେଲା, ଦେଖନ୍ତୁ, ମୁଁ ଏ ଜାଗାରେ ଦୁଇଟି କପଡ଼ା ନେଇଛି। ଲମ୍ବା ଆପଣଙ୍କର କପଡ଼ାର ହିସାବରେ ନେବେ, ଚଉଡ଼ାଟେ ପ୍ରାୟ 3 ଇଞ୍ଚ ରଖିବେ। ହେଲା, ପ୍ରଥମେ ଆମେ କ'ଣ କରିବା, ହୁକ୍ ପଟି କରିବା। ହେଲା, ହୁକ୍ ପଟି ପାଇଁ ମୁଁ ଅସ୍ତର କପଡ଼ା ନେଇଛି, ଆଉ ହୁକ୍ର ଘର ପାଇଁ ମୁଁ ମେନ୍ ଫ୍ୟାବ୍ରିକ୍ର କପଡ଼ା ନେଇଛି। ହେଲା, ଦେଖନ୍ତୁ, ଏଇ ସାଇଡ଼୍ରେ ଆମର ହେବ ହୁକ୍ ପଟି। ଦେଖନ୍ତୁ, କପଡ଼ାକୁ ଏମିତି ଡବଲ୍ ଫୋଲ୍ଡ କରିଦେବେ। ଦେଖନ୍ତୁ, ଏବେ ଆମେ ହୁକ୍ ପଟି ଲଗାଇବା। ହାଫ୍ ଇଞ୍ଚରେ ଆମେ ନେଇକି ସିଲେଇ କରିବା। ହେଲା, ତାପରେ ୟାକୁ ଆମେ ଏମିତି ଫୋଲ୍ଡ କରିଦେବା ଭିତର ସାଇଡ଼କୁ। ତାପରେ ୟାକୁ ଆମେ ହେମ୍ ସିଲେଇ କରିବା। ହେଲା, ଏବେ ଆମେ କ'ଣ କରିବା, ହୁକ୍ ଘର ତିଆରି କରିବା। ହୁକ୍ ଘରରେ ଆମର କପଡ଼ା ଉପରକୁ ରହିବ। ହେଲା, ଏମିତି ଆପଣମାନେ ଚାହିଁଲେ ତଳ ସାଇଡ଼ରୁ ବି ନେଇକି କରିପାରିବେ। ହେଲା, ଏମିତି ତଳ ସାଇଡ଼ରୁ ବି ନେଇକରି ପ୍ରାୟ କରନ୍ତି, ଏମିତି ଉପର ସାଇଡ଼ରେ ଏମିତି ଫୋଲ୍ଡ କରନ୍ତି, କିନ୍ତୁ ମୋତେ ଏଇ ସାଇଡ଼ରୁ ଇଜି ଲାଗେ, ସେଥିପାଇଁ ମୁଁ ଏଇ ସାଇଡ଼ରୁ ହିଁ କରିଥାଏ। ଦେଖନ୍ତୁ, ମୁଁ କେମିତି ଷ୍ଟିଚିଂ କରୁଛି।
ଦେଖନ୍ତୁ, ଇଏ ହେଇଗଲା ଆମର ହୁକ୍ ଘର ହେଲା। ଆପଣମାନେ ଏମିତି ପୁରା ବହୁତ ଇଜିରେ ଆପଣମାନେ ହୁକ୍ ଘର ଆଉ ହୁକ୍ ପଟି କରିପାରିବେ ଫ୍ରଣ୍ଟ ସାଇଡ଼୍ରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ହେଲା। ଦେଖନ୍ତୁ, ଏଇ ଜାଗାରେ ଆମର କପଡ଼ାଟି ଯେମିତି ନର୍ମାଲ୍ ବ୍ଲାଉଜ୍ରେ ଆମେ ବାହାର କରିଥାଉ, ଏମିତି ଆମର ହୁକ୍ ଘରରେ ଆସିବ ଆଉ ଆମର ହୁକ୍ ପଟିର କ'ଣ ହେବ, ଭିତର ସାଇଡ଼୍କୁ କପଡ଼ାଟି ଫୋଲ୍ଡ ହେଇଯିବ। ଏଇଟା ବହୁତ ଇଜି ପ୍ରୋସେସ୍, ଆପଣମାନେ ବି ଏମିତି ତିଆରି କରିପାରିବେ ହେଲା। ଦେଖନ୍ତୁ ଭଲ ଭାବରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। Thank you.